ତ ପିଲାମାନେ, ସମସ୍ତଙ୍କୁ ମାଟ୍ରିକ ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ବର୍ତ୍ତମାନ ଆମେ ଦେଖିବା ଆମର MIL ଓଡ଼ିଆର ଫାଇନାଲ୍ MCQ set. 50ଟି ପ୍ରଶ୍ନ ଅଛି ଏଥିରେ, ମନ ଦେଇକି ଦେଖିବେ, ପରୀକ୍ଷାରେ ଏସବୁ ପ୍ରଶ୍ନ ଆମର ନିଶ୍ଚୟ ଆସିବ। ତ ଏମିତିରେ ବି ଆଗରୁ ଆପଣମାନଙ୍କୁ ମୁଁ ବହୁତ କିଛି ସେଟ୍ ଦେଇଛି। ଆମ ଟାର୍ଗେଟ୍ ହେଉଛି 50/50, ତେଣୁ ନିଶ୍ଚିତ ଭାବରେ ଆସିବ ଆପଣଙ୍କର 50/50। ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ପ୍ରଶ୍ନ ନମ୍ବର 1। 1 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, ବୈଦେହୀଶ ବିଳାସ କେଉଁ ପ୍ରକାରର କାବ୍ୟ? ଇଏ ଆମର ରାମ କାବ୍ୟ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନରେ ଅଛି, ସିଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ଉତ୍ତର ଆସିବ, ସିଧୁକୁ ପର୍ବତରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ। ତାପରେ ଦେଖିବା ଆମର 3 ନମ୍ବର ପ୍ରଶ୍ନ। 3 ନମ୍ବରରେ ଅଛି, ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏହି ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଇଏ ଆମର କବି ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରିକି ଏ କଥା କୁହାଯାଇଛି। ତାପରେ 4 ନମ୍ବର ପ୍ରଶ୍ନରେ ଅଛି, କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? କାହାକୁ କହିଛନ୍ତି? କବି ଆମର ଦିଗଙ୍ଗନାମାନଙ୍କୁ ମଧୁର ଭାସିନୀ ବୋଲି କହିଛନ୍ତି। ତାପରେ ଦେଖିବା ଆମର 5 ନମ୍ବର ପ୍ରଶ୍ନ। 5 ନମ୍ବରରେ ଅଛି, ଉଷା ଆଗମନରେ କିଏ ବୀଣା ବାଦନ କରୁଥିଲା? ଉତ୍ତର ଆସିବ ଆମର କିଏ? ଭ୍ରମର ଗୁଁ ଯେଉଁ ସାଉଣ୍ଡ କରେ, ତାକୁ କବି ବୀଣା ବାଦନ ବୋଲି ବର୍ଣ୍ଣନା କରିଛନ୍ତି। ତାପରେ 6 ନମ୍ବର ପ୍ରଶ୍ନରେ, ସୀତା ଆସନରୁ ଉଠି କାହା ପୟରରେ, ପୟର ମାନେ ପାଦ, କାହା ପୟରରେ ପ୍ରଣାମ ଜଣାଇଲେ? ଉତ୍ତର ଆସିବ ଆମର କ'ଣ ନା ଆମର ଅନୁକମ୍ପାଙ୍କ ପାଦରେ ପ୍ରଣାମ ଜଣାଇଲେ। ତାପରେ ଆମର 7 ନମ୍ବର ପ୍ରଶ୍ନ। 7 ନମ୍ବରରେ ଅଛି, କବିଙ୍କୁ ଶକ୍ତି ଓ ତୃପ୍ତି କିଏ ଦେଇଛି? ଉତ୍ତର ଆମେ ନେବା କ'ଣ? ଉତ୍ତର ନେବା ଆମର ଅପସନ୍ ଏ, ଗଛ ଲତାର ଫଳ କବିଙ୍କୁ ଶକ୍ତି ଓ ତୃପ୍ତି ଦେଇଛି। 8 ନମ୍ବର ପ୍ରଶ୍ନରେ ଅଛି, ବଣ ପକ୍ଷୀର ଡାକରେ କ'ଣ ଫୁଲି ଉଠେ? ଉତ୍ତର ଅଛି ଆମର କ'ଣ? ବୁକୁ ଫୁଲି ଉଠେ। ତାପରେ 9 ନମ୍ବର ପ୍ରଶ୍ନରେ, ଉତ୍କଳ ଜନନୀଙ୍କର କେଉଁ ସ୍ଥାନରେ ଶୀତଳ ପବନ ପ୍ରବାହିତ, ମାନେ ଥଣ୍ଡା ପବନ? ଉତ୍କଳ ଜନନୀଙ୍କର ନଦୀ ତଟରେ ଶୀତଳ ପବନ ପ୍ରବାହିତ। ତାପରେ ଦେଖିବା 10 ନମ୍ବର। 10 ନମ୍ବରରେ ଅଛି, ସମୁଦ୍ରର ପବିତ୍ର ଜଳଧାରା କାହା ଶରୀରକୁ ଧୋଇଦିଏ? ଉତ୍ତର ଆସିବ, ଉତ୍କଳ ଜନନୀଙ୍କର ଶରୀରକୁ ସମୁଦ୍ରର ପବିତ୍ର ଜଳଧାରା ଧୋଇଦିଏ। ତାପରେ ଦେଖିବା 11। 11 ନମ୍ବରରେ ଆମକୁ କ'ଣ ପଚରାଯାଉଛି? 11 ନମ୍ବରରେ ପଚରାଯାଉଛି, ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା? ଉତ୍ତର ଆସିବ, କାଠ ଚିରାଳିକୁ ଦେଖିକି, ଯେହେତୁ ସିଏ ଅଚିହ୍ନା ଲାଗିଲା ତାକୁ, ତେଣୁ ସିଏ ଭୁକିଲା। ତାପରେ 12 ନମ୍ବର ପ୍ରଶ୍ନରେ ଅଛି, କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ କି ଶବ୍ଦ ବାହାରୁଥିଲା? କେମିତିଆ ସିଏ ଶବ୍ଦ କରୁଥିଲା? ଏ ଏ ଶବ୍ଦ କରୁଥିଲା କାଠ କାଟିଲା ବେଳେ। ଏବେ ବି ଆମର ଗାଁ ଗହଳିରେ ଦେଖିଥିବେ, ଲୋକମାନେ ସେମିତି କାଠ କାଟିଲା ଭଳିଆ କିଛି କାମ କରୁଥିବେ ଯଦି ହେଁ ହେଁ ହେଇକି କାମ କରୁଥିବେ। ତାପରେ ଆମର 13 ନମ୍ବରରେ ଅଛି, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? କାଠୁରିଆ ସକାଳୁ ତୋରାଣୀ କଂସାଏ ପିଇକି ଆସିଥିଲା। 14 ନମ୍ବର ପ୍ରଶ୍ନରେ ପଚରାଯାଉଛି, କାଠ କଟାଳିର ପାରିବାର ପଣିଆ ଉପରେ ଲେଖକ କାହିଁକି ସନ୍ଦେହ କଲେ? କାହିଁକି ସନ୍ଦେହ କଲେ? କାହିଁକି ନା ସିଏ ଆମର ବୟସ ଆଉ ତାର ଯେଉଁ ଚେହେରା ବୁଢ଼ା ଦେଖାଯାଉଥିଲା, ଚେହେରା ବି ଦୁର୍ବଳ ଦେଖାଯାଉଥିଲା, ତେଣୁ ଲେଖକ ସନ୍ଦେହ କଲେ ସେ କାଠ କାଟି ପାରିବନି ବୋଲି। ତାପରେ ଆମର 15 ନମ୍ବର ପ୍ରଶ୍ନରେ ଅଛି, ନଟବର ବାବୁ ପିଲାଙ୍କ ମନରେ କେଉଁ ଭାବ ନ ରହୁ ବୋଲି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ? ନଟବର ବାବୁ ପିଲାଙ୍କ ମନରେ ମାନେ ଗରିବ ଭାବ ନ ରହୁ ବୋଲି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ। ତାପରେ ଆମର 16 ନମ୍ବର ପ୍ରଶ୍ନରେ ପଚରାଯାଇଛି, ପୋଖରୀ ହୁଡ଼ାରେ କେତୋଟି ତାଳ ଗଛ ଥିଲା? କେତୋଟି ଥିଲା? 20ରୁ 25ଟି ଥିଲା। 17 ନମ୍ବର ପ୍ରଶ୍ନରେ ଅଛି, ବରଗଛ ତଳେ କେଉଁମାନେ ବସି ପାକୁଳି କରୁଛନ୍ତି? ଉତ୍ତର ଆସିବ ଗୋରୁ। ଆମର ପାକୁଳି କେଉଁମାନେ କରନ୍ତି ଗାଁ ଦାଣ୍ଡରେ? ଗୋରୁମାନେ କରନ୍ତି, ତେଣୁ ଏଠି ଗୋରୁ ଆସିବ ଆମର ଉତ୍ତର। ତାପରେ ଦେଖିବା 18, କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ? ଉତ୍ତର ଆସିବ ଆମର ଶାମ୍ବ ଦଶମୀ ହେଉଛି ପୂଜା, ଉତ୍ତର ଆସିବ ଆମର ଅପସନ୍ ବି, ସୂର୍ଯ୍ୟଙ୍କୁ ପୂଜା କରିକି ଶାମ୍ବ କୁଷ୍ଠ ବ୍ୟାଧିରୁ ମୁକ୍ତ ହୋଇଥିଲେ। 19ରେ ଅଛି, ବିଶୁ ମହାରାଣାଙ୍କର ପୁଅର ନାମ କ'ଣ? ଆମର ତା ନାଁ ହେଲା ଧର୍ମପଦ। ତାପରେ 20 ନମ୍ବରରେ ଦେଖିବା, ତୋ ବାପାଠୁ ବଳି ବଡ଼ କାରିଗର ଏ ମୂଲକରେ ଆଉ କେହି ନାହିଁ, ଏହା କାହାର ଉକ୍ତି? ମାନେ ଏ କଥା ଆମର କିଏ କହିଥିଲେ? ଏ କଥା କହିଥିଲେ ଶିବେଇ ସାନ୍ତରା। ଓକେ, ତାପରେ ନେକ୍ସଟ ଆମର ଅଛି, ଏଇଟା ଶିବେଇ ସାନ୍ତରା ହେବ କି ଧରମାର ମା ହେବ, ମୁଁ ହେଲେ ଟିକେ କନଫ୍ୟୁଜ୍ ଅଛି, ତ ଯେଉଁଟା ହେବ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ।
ନେକ୍ସଟ ପ୍ରଶ୍ନ ଆମର 21 ନମ୍ବର ପ୍ରଶ୍ନ, ପଠିତ ପ୍ରବନ୍ଧରେ ଆଭିଜାତ୍ୟର ଚିହ୍ନ ସ୍ୱରୂପ କାହାକୁ ନିଆଯାଇଛି? ଉତ୍ତର ନେବା କ'ଣ ଆମେ? ଉତ୍ତର ନେବା ଆମର ଅପସନ୍ ବି, ନିରର୍ଥକ ନେକଟାଇ ତାକୁ ନିଆଯାଇଛି। ତାପରେ ଆମର 22 ନମ୍ବର ପ୍ରଶ୍ନରେ ଅଛି କ'ଣ ନା ମହାଭାରତର କର୍ଣ୍ଣଧାର କିଏ ଥିଲେ? ଉତ୍ତର ଆସିବ ଆମର 22 ନମ୍ବରର ଅପସନ୍ ଡି ଆସିଯିବ, ଶ୍ରୀକୃଷ୍ଣ ଥିଲେ ଆମର ମହାଭାରତର କର୍ଣ୍ଣଧାର। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି 23। 23 ନମ୍ବରରେ ଆମକୁ ପଚରାଯାଉଛି, ଜନ୍ମଭୂମି ପ୍ରତି ବିଶ୍ୱାସଘାତକ ଠାରୁ କେଉଁ ମହାପୁରୁଷ ଛାଡ଼ ପାଇ ପାରିନଥିଲେ? ଉତ୍ତର ଆସିବ କୃଷ୍ଣ। ତାପରେ ଆମର 24 ନମ୍ବର ପ୍ରଶ୍ନ, 24ରେ ଆମକୁ ପଚରାଯାଉଛି କେଉଁ ପର୍ବରେ ଦୋଳି ଖେଳ ହୁଏ? ଆମେ ତ ସମସ୍ତେ ଜାଣିଛୁ ଆମର ରଜରେ ଦୋଳି ଖେଳ ହୁଏ। ତାପରେ 25 ନମ୍ବର ପ୍ରଶ୍ନ, କେଉଁ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଥିଲା? ଉତ୍ତର ଆସିବ ଆମର ଅପସନ୍ ସି, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଥିଲା। ତାପରେ ଦେଖିବା 26। 26ରେ ଅଛି, ଶ୍ରୀରାମକୃଷ୍ଣ ପୃଥିବୀରୁ ବିଦାୟ ନେବାର କେତେ ବର୍ଷ ପୂର୍ବରୁ ନରେନଙ୍କର ପିତା ମାନେ ଆମର ବିବେକାନନ୍ଦଙ୍କର ବାପା ଇହଧାମ ତ୍ୟାଗ କରିଥିଲେ? ଉତ୍ତର ଆସିବ ଆମର ଅପସନ୍ ଏ, 1 ବର୍ଷ ପୂର୍ବରୁ। ତାପରେ ଦେଖିବା 27 ନମ୍ବର, ଏଠି ପଚରାଯାଉଛି କାହା କୃପା ବିନା ଦିବ୍ୟ ଅନୁଭୂତି ଲଭ୍ୟ ନୁହେଁ? ଲଭ୍ୟ ନୁହେଁ ମାନେ ପାଇପାରିବା ନାହିଁ। ଉତ୍ତର ଆସିବ କ'ଣ? ଗୁରୁ କୃପା ବିନା ଦିବ୍ୟ ଅନୁଭୂତି ଲଭ୍ୟ ନୁହେଁ ମାନେ ଆମେ ପାଇପାରିବା ନାହିଁ। ଗୁରୁ କୃପା ମାନେ ଗୁରୁଙ୍କର ଦୟା। ତାପରେ 28 ନମ୍ବର, ଇଂରେଜମାନେ କେଉଁ ଆଇନ ଦ୍ୱାରା ଓଡ଼ିଶାରେ କୃଷକ ଓ ଜମି ମାଲିକମାନଙ୍କ ଜମିକୁ ଆଣି ନୂତନ ଅନୁଗତ ଜମିଦାରଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ କରିଥିଲେ? ଉତ୍ତର ଆସିଯିବ ଆମର ଅପସନ୍ ସି, ସୂର୍ଯ୍ୟାସ୍ତ ଆଇନ ଅନୁସାରେ ଇଂରେଜମାନେ ଏଇଭଳିଆ ସବୁ କରିଥିଲେ। ତାପରେ 29 ନମ୍ବର ପ୍ରଶ୍ନରେ ଅଛି, କେଉଁଠାରେ ପ୍ରଥମେ ନବଜାଗରଣ ଦେଖା ଦେଇଥିଲା? ଉତ୍ତର ଆସିବ ଆମର ଅପସନ୍ ଏ, ବଙ୍ଗଳାରେ ପ୍ରଥମେ ନବଜାଗରଣ ଦେଖା ଦେଇଥିଲା। ତାପରେ 30 ନମ୍ବର ପ୍ରଶ୍ନ, ଚନ୍ଦ୍ରଭାଗା କାବ୍ୟର ରଚୟିତାଙ୍କର ନାମ କ'ଣ? ତାଙ୍କ ନାଁ ହେଲା ରାଧାନାଥ ରାୟ, ଆମର ଚନ୍ଦ୍ରଭାଗା କାବ୍ୟଟା ରଚନା କରିଥିଲେ। ତାପରେ ଆମର ଦେଖିବା 31, ରାଧେଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ବାଚ୍ୟ? ଏଠୁ ଆମର ଆସିଗଲା କ'ଣ ନା ଏଠୁ ଆସିଲା ଆମର ଗ୍ରାମାର। ଓକେ, ତ ଆମର କେଉଁ ବାଚ୍ୟ? ଏଇଟା ଆମର କର୍ତ୍ତୃବାଚ୍ୟ, ମାନେ ଏଠି କର୍ତ୍ତାଙ୍କ ଉପରେ ଗୁରୁତ୍ୱ ଦିଆହେଇଛି, ତେଣୁ ଆମର କର୍ତ୍ତୃବାଚ୍ୟ। ତାପରେ ଆମର 32ରେ ଅଛି, ପାନରାଟି ଆମ ଗ୍ରାମକୁ ଆସୁଛି, ଆଉ ଏ ପାନରା ତଳେ ଆମର ଅଣ୍ଡରଲାଇନ୍ ଦିଆହେଇଛି। ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି ବୋଲି ପଚରାଯାଉଛି। ଉତ୍ତର ଆସିବ କ'ଣ ଆମର କର୍ମ ଆଉ ସରି ଆମର ତଦ୍ଧିତ ଦ୍ୱାରା ରେଖାଙ୍କିତ ପଦଟି ସଂକ୍ଷେପଣ କରାଯାଇଛି। ପାନରା, ପାନରା ମାନେ କ'ଣ? ପାନ ବିକୁଥିବା ଲୋକକୁ ଆମର ପାନରା କୁହାଯାଏ, ତେଣୁ ଏଠି ଆମର ତଦ୍ଧିତ ଦ୍ୱାରା ସଂକ୍ଷେପଣ କରାଯାଇଛି। ତାପରେ 33 ନମ୍ବର ପ୍ରଶ୍ନ, 33ରେ ଆମକୁ ପଚରାଯାଉଛି, ମୁଁ ତୁମ ନିୟମ ପାଳିପାରିବି ନାହିଁ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାରର ବାକ୍ୟ? ଏଇଟା କେମିତିଆ ହେବ? ସେ ନାହିଁ ବୋଲି କହୁଛି, ତେଣୁ ଏଇଟା ଆମର ନାସ୍ତି ସୂଚକ ବାକ୍ୟ। ତାପରେ ଆମର 34 ନମ୍ବର ପ୍ରଶ୍ନ, ଜାଣିବାକୁ ଇଚ୍ଛା କରୁଥିବା ବ୍ୟକ୍ତି ରେଖାଙ୍କିତ ଅଂଶକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଯେଉଁ ବ୍ୟକ୍ତି ଆମର ଜାଣିବାକୁ ଇଚ୍ଛା କରେ ତାକୁ ଆମର କ'ଣ କହନ୍ତି? ଜିଜ୍ଞାସୁ ବୋଲି କହନ୍ତି। ତାପରେ ଆମର 35 ନମ୍ବରରେ ଅଛି, ପ୍ରତି ପଦରେ ଦୁଇ ବା ତତୋଧିକ କ'ଣ ଥାଏ? କ'ଣ ଥାଏ? ଆମର ପାଦ ଥାଏ। ତାପରେ ଦେଖିବା 36। 36ରେ ପଚରାଯାଇଛି, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଏଇଟା ସିଧା ଆମର ବହିରେ ଅଛି। କ'ଣ କୁହାଯାଏ? ତାକୁ ଆମର ଆସତି ବୋଲି କୁହାଯାଏ। ତାପରେ 37 ନମ୍ବର ପ୍ରଶ୍ନ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? ଉତ୍ତର ଆସିବ ଆମର ଜଟିଳ ବାକ୍ୟ ଗଠିତ ହୁଏ। ଏଠି ମନେ ରଖନ୍ତୁ, ପରସ୍ପର ସାପେକ୍ଷ ମାନେ ଦୁଇଟା ଯାକ ପରସ୍ପର ଉପରେ ନିର୍ଭରଶୀଳ, ମାନେ ୟାକୁ ଛାଡ଼ିଲେ ସିଏ ହେଇପାରିବନି, ତାକୁ ଛାଡ଼ିଲେ ଇଏ ହେଇପାରିବନି। ସେଇଭଳିଆ ଦୁଇଟା ଖଣ୍ଡ ବାକ୍ୟରେ ଯେତେବେଳେ ସମନ୍ୱୟ ମାନେ ମିଶିଯାଏ ସେତେବେଳେ ଆମର ଜଟିଳ ବାକ୍ୟ ହେଇଥାଏ। ତାପରେ ଆମର 38 ନମ୍ବରରେ ପଚରାଯାଉଛି, ବାକ୍ୟ ରୂପ ମୁଖ୍ୟତଃ କେତେ ପ୍ରକାରର? ଆମେ କେତେ ପ୍ରକାରର ବୋଲି କହିବା? ଆମର ଆସିବ ଅପସନ୍ 2, ଦୁଇ ପ୍ରକାରର ଆସିବ ଆମର ବାକ୍ୟର ରୂପ। ତାପରେ ଆମର ନେକ୍ସଟ ଅଛି କ'ଣ ନା 39 ନମ୍ବର ପ୍ରଶ୍ନରେ ପଚରାଯାଉଛି, କେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୁଏ? ଉତ୍ତରଟା ଆସିବ ଆମର ଅପସନ୍ ସି, ବିଭିନ୍ନ ବ୍ୟକ୍ତି ସମ୍ବନ୍ଧ ବୁଝାଇବାକୁ ହେଲେ ଆମର ସେତେବେଳେ ପଦ ବିଭକ୍ତି ଯୁକ୍ତ ହୁଏ। ଓକେ, ତାପରେ ଆମର 40 ନମ୍ବରରେ ପଚରାଯାଉଛି, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଉତ୍ତରଟା ଆସିବ କ'ଣ ଆମର ନା ଅପସନ୍ ଡି, ପ୍ରଶ୍ନସୂଚକ ବାକ୍ୟ ବୋଲିକି କୁହାଯାଏ। ଓକେ, ମାନେ ଏଠି ପ୍ରଶ୍ନ ପଚରାଯାଉଛି, ଯେକୌଣସି ଗୋଟେ ପ୍ରଶ୍ନ ଯଦି ପଚରା ହେଲା ଗୋଟେ ବାକ୍ୟରେ, ତାକୁ ଆମର ପ୍ରଶ୍ନସୂଚକ ବାକ୍ୟ ବୋଲି କୁହାଯିବ। ନେକ୍ସଟ ଦେଖିବା 41। ଏଠି ପଚରାଯାଉଛି, ସବୁ ବହି ଗୁଡ଼ିକ, ଏହା କେଉଁ ପ୍ରକାରର ଅଶୁଦ୍ଧି? ଏଇଟା ଆମର ଆସିବ ବଚନଗତ ଅଶୁଦ୍ଧି। ଓକେ, ସବୁ ବହି ହେବା କଥା, କିନ୍ତୁ ସବୁ ବହି ଗୁଡ଼ିକ ବୋଲି ଲେଖା ହେଇଛି। ତାପରେ ଆମର 42 ନମ୍ବର ପ୍ରଶ୍ନ, କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? କେଉଁଟା ଆମର ଶୁଦ୍ଧ ହେବନି? ଏଟା ଆମର ଆସିଯିବ, କେଉଁଟି ଶୁଦ୍ଧ ଶବ୍ଦ ନୁହେଁ ବୋଲିକି ପଚରାଯାଉଛି। ତ ଏଠି ଆମର ଅଛି ଆରକ୍ତ ଅଛି, ଅଧୀନ ଅଛି, ବିଷମ ଅଛି, ବାକି ରହିଗଲା ଏଇଟା ଅନୁସୂୟା। ଏଇଟା ଆମର ଶୁଦ୍ଧ ଶବ୍ଦ ନୁହଁ। ତ କାହିଁକି ଶୁଦ୍ଧ ଶବ୍ଦ ନୁହଁ? ଏ ଅନୁ ଯେଉଁ ନ ଅଛି, ନରେ ଏଠି ହର୍ଷଉ ଦିଆହେଇଛି, ଏଠି ଦୀର୍ଘ ଦେବା କଥା। ସୁୟା, ଏଠି ସରେ ହର୍ଷଉ ଦେବା କଥା, ତେଣୁ ଏଇଟା ଆମର ଭୁଲ ଭାଲ ଅଛି। ଓକେ, ତାପରେ ଯିବା ଦେଖିବା ଆମର 43 ନମ୍ବର ପ୍ରଶ୍ନ। ଏଠି ଅଛି ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦ ଚିହ୍ନାଅ। ତ କେଉଁଟା ଆମର ଶୁଦ୍ଧ ହେବ ଏଠି? ଆମର ଏଠି ଶୁଦ୍ଧ ହେବ ବିଷ୍ଣୁ। ଓକେ, ଏଇଟା ଆମର ଣତ୍ୱ ବିଧିଗତ ଶୁଦ୍ଧ ଶବ୍ଦ। ତାପରେ 44ରେ ଶୁଦ୍ଧ ଶବ୍ଦଟିକୁ ବାଛ। କେଉଁଟା ହେବ ଆମର ଶୁଦ୍ଧ? ଅପଦସ୍ଥ, ଏଇଭଳିଆ ଲେଖିଲେ ଆମର ଠିକ୍ ହେବ, ଏସବୁ ଲେଖିଲେ ଆମର ଭୁଲ ହେବ। ତାପରେ ଆମେ ଦେଖିବା ଆମର 45 ନମ୍ବର ପ୍ରଶ୍ନ, ସମାସଗତ ଅଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। କେଉଁଟା ଆମର ସମାସଗତ ଅଶୁଦ୍ଧ ହେବ? ଆସିଯିବ ଆମର ନିର୍ଦ୍ଧନୀ, ଏଇଟା ଆମର ସମାସଗତ ଅଶୁଦ୍ଧ ଶବ୍ଦ। ତାପରେ 46 ନମ୍ବର ପ୍ରଶ୍ନରେ ଅଛି, ମଧୁସୂଦନ ରାଓଙ୍କର ହେ ଆନନ୍ଦମୟ କୋଟି ଭୁବନ ପାଳକ କବିତା କେଉଁ ଛନ୍ଦରେ ରଚିତ ହୋଇଛି? ଉତ୍ତର ଆସିବ ଆମର ଶଙ୍କରାଭରଣ ଛନ୍ଦରେ ରଚିତ ହୋଇଛି। ତାପରେ 47ରେ ଦେଖିବା, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏହା କେଉଁ ଅଳଙ୍କାର ବୋଲି ପଚରାଯାଉଛି? ଇଏ ଆମର ଉତ୍ପ୍ରେକ୍ଷା ଅଳଙ୍କାର। ତାପରେ ଦେଖିବା 48 ନମ୍ବର ପ୍ରଶ୍ନ। 48 ନମ୍ବରରେ ରହିଛି ମୁଖଟି ଚନ୍ଦ୍ରପରି, ଏଠାରେ ମୁଖଟି କ'ଣ ବୋଲି ପଚରାଯାଉଛି। ଏଠାରେ ମୁଖ ହେଉଛି ଆମର ଉପମେୟ। ଓକେ, ତାପରେ ଆମର 49 ନମ୍ବର ପ୍ରଶ୍ନ, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ ତାହାକୁ କେଉଁ ଶ୍ଳେଷ ବୋଲି କୁହାଯାଏ? ତାକୁ ଆମର କୁହାଯାଏ ଅଭଙ୍ଗ ଶ୍ଳେଷ ବୋଲି କୁହାଯାଏ, ଯେହେତୁ ଶବ୍ଦକୁ ଏଠି ଭଙ୍ଗା ଯାଏନି। ତାପରେ ଦେଖିବା ଆମର ଶେଷ ପ୍ରଶ୍ନ 50 ନମ୍ବର ପ୍ରଶ୍ନ, ଯମକ ଅଳଙ୍କାର ପ୍ରଧାନତଃ କେତେ ପ୍ରକାରର? କେତେ ପ୍ରକାରର ନା ଆମର ଯମକ ଅଳଙ୍କାର 5 ପ୍ରକାରର। ଓକେ, ତାହେଲେ ବର୍ତ୍ତମାନ ଆମର 50 ପ୍ରଶ୍ନ ସରିଗଲା। ଏଇଟା ଆମର ଫାଇନାଲ MCQ set. ଆମର ଟାର୍ଗେଟ୍ ହେଉଛି ଆମେ ମାଟ୍ରିକ ପରୀକ୍ଷାରେ ଅବଜେକ୍ଟିଭ ସବଜେକ୍ଟିଭରେ କେମିତି 50ରୁ 50 ଆଣିବା। ତେଣୁ ବହୁତ କିଛି ସେଟ୍ ଆପଣଙ୍କୁ ଦେଇଥିଲି, ବର୍ତ୍ତମାନ ଏଇଟା ଫାଇନାଲ ସେଟ୍। ଆକୁ ଭଲକି ରେଡ଼ି ହେଇକି ପରୀକ୍ଷାକୁ ନିଜେ ଯିବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ବି କରିବେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିକି ରଖିଥିବେ। ଧନ୍ୟବାଦ।